ହେଲା ବସ୍।
ତୋ ନାଁ କ'ଣ?
ବସ୍।
ବସ୍, ତା ନାଁ ହେଲା ବସ୍।
ତମେ ହେଲା ଗୋଟେ ବଡିଗାର୍ଡ।
ମୁଁ ହେଲି ବଡିଗାର୍ଡ ଗୁଣ୍ଡର। ଆଉ ଇଏ ହେଲା ଆମର ମାତା।
ତାପରେ ଇଏ ହେଲା ଆମ ପିତା।
ଇଏ ହେଲା ପିଙ୍କା।
ପିଙ୍କା ହେଇଥିବ, ଢିଙ୍କା ହେଇଥିବ। ବଡିଗାର୍ଡ ଆମର ପଛକୁ ଆସ।
ଆମର ଏଇନେ ସକାଳ 9:30 ହେଲା। 9:30ରେ ସମସ୍ତ ନିଦ ଭାଙ୍ଗିଲା। ଆରେ ଗୁନୁ, ଆଉ ତା ଖରା ଆଜି ଗୁନୁ ଖରା ପଡ଼ୁନି କିରେ?
ବଡିଗାର୍ଡ।
ମୁଁ ହେଲି ଗୁନୁର ବଡିଗାର୍ଡ। ଗୁନୁ ବର୍ତ୍ତମାନ ଯିବ ତା ଅଜା ଘଟେଇକି।
ନାଇଁ, ଆଜି ମୁଁ ଯିବିନି।
ହଁ, ଯାଇକି ଆସିବନି ନା ଆଉ।
ନାଇଁ।
ଆଇ ମନ ଦୁଃଖ କରିବ, ଯାଇନୁ, କାଲି ରାତିରେ ଆସିଥିଲୁ, ଏଇନେ ଯାଇ ଟିକେ ବୁଲିକି ପଳେଇ ଆସିବୁ ଆଉ।
ନାଇଁ।
ଯାଉନୁ।
ସେଇ ଘର ବହୁତ ଦୂର। ସେଇ ଘରକୁ ଗଲେ 12 ପଇସା, ଏବେ ବଡ଼ ପଇସା ଆଇଡିଆ ରାତିକୁ ବଡ଼ ପଇସା। ବାବୁ କହିଥିଲା ସକାଳୁ ଆସିବ।
ହଁ, ହଉ। ଚାଲ, ଗେଲା ଗଲା ଗେଲା ଗୁଡ଼ାକ। ଚାଲ, ଜଲ୍ଦି ଚାଲ। ଏଇ, ଜଲ୍ଦି ଯା, ମୁଁ ତୋର ଗଲେ ତୁ ଆସିବୁ। ହଁ, ନାଇଁ, ଆଉ ତୁ ଯା, ଘରୁ ଯା, ତାପରେ ଆସିବୁ।
ଆସିଗଲି।
ଜଲ୍ଦି ଯା, ଗେଲା ପଳେଇଲା, ଛାଡ଼ିକି ପଳେଇବୁ ନା ଅନେଇକି ବଇଥିବୁ? ସକାଳୁ ସକାଳୁ ମାମା ଏଠି ଭାତ ବସେଇ ଦେଇଛି, ସେ ଆଜି ରୋଷେଇ କରିବ। ମାମା, ଏତେ ସକାଳୁ ଭାତଟା ତୁ ବସେଇଛୁ? ସକାଳୁ ନା ଆଜ୍ଞା, ସେ ଉଠିଲା 9ଟାରେ। 9ଟା ହେଲା ତ ସକାଳ। ଆଉ ବିନା ସେ ଏଇ ଜିନିଷଟା ନ କଲା ପର୍ଯ୍ୟନ୍ତ ସେ ମେଲାକୁ ବାହାରିବନି। ନାଇଁ ମାତା ମା, କ'ଣ କହୁଛୁ? ତୋ କାଶ ଦେଖି ମୋତେ ବି କାଶ ହେଉଛି।
ତମେ ଆଜି ଗାଁକୁ ଗଲନି କାହିଁକି?
ସବୁବେଳେ ଗଲେ ତୁ ମନ ଦୁଃଖ କରୁଛୁ ତ, ସେଇଥିପାଇଁ ଆଜି ଗଲିନି।
ଯଦି ଗଲନି, ଯୋଉ ଟାଇମରେ ଉଠିବା କଥା ସେଇ ଟାଇମରେ ଉଠିକି ଡାକିଲନି।
ଉଠିଛି, ଡାକିଛି।
କେତେ ଲେଚେ?
ହଁ, ତିନିଥର ଡାକିଛି, ତିନି ଥର ମୁଁ ଡାକିଛି। ତାପରେ ତୁ କହିଲୁ ନାଇଁ, ଯାଉ ଶୋଇବା। ମୁଁ କହିଲି ଶୋଇପଡ଼। ମୁଁ ଉଠିଲି 5:30ରେ, ଉଠିକି ବାଥରୁମ୍ ଗଲି, ପୁଣି ଟିକେ ବସିଲି କମ୍ପ୍ୟୁଟର ପାଖରେ, ପୁଣି ଆସି ଏଠି ବସିଲି। ମୁଁ ଦେଖିଲି ତମେ ସବୁ ଉଠିଲନି, ତାପରେ ଶୋଇଲି ପୁଣି ଆଉ ଥରେ। ଫାଇନାଲି ମୁଁ କାଲି ଫୁଲ ଆଣିଛି ମାମା ପାଇଁ। ସେ ଡେଲି କହି କହିକି ଠିକ୍ ମୁଁ ଆସିଲା ବେଳକୁ ମନେ ପଡ଼େନି।
ଆଉ ଯେତିକି ଆଣିଥିଲ ତା ପିଙ୍କି ଅଧା ନେଇଯାଇଛି।
ତଥାପି ଫୁଲ କେତେ ଦିନ ଯିବ?
ଏ ମୁଁ ଟିକେ 1 ନମ୍ବର ମାର୍କେଟ ଯାଇଥାନ୍ତି।
କାହିଁକି?
ସେଠି ଗୋଟେ ଜିନିଷ ଦେଖିଥିଲି ଆଣିବାକୁ, ଆଣିଲିନି ସେଦିନ। ହବ।
ଏବେ ଚାଲୁନୁ ଯିବା। ଏବେ ଯାଇକି କ୍ଲାସ୍ ଆଜି କେତେଟା ଅଛି?
2 ମିନିଟ୍ ଆମର ଖାଲି, ମୋର ସେଠି କାମ କିଛି ନାହିଁ, ଖାଲି 2 ମିନିଟ୍ର କାମ।
ଆଜି ବା ସୋମବାର।
ଆଉ ଯିବାନି।
କ'ଣ କହିଲୁ?
ଆଉ ଯିବାନି।
ସୋମବାର ମାର୍କେଟ ବନ୍ଦ ଥିବ ପ୍ରାୟ ଦୋକାନ।
ଆମର ତ ଖରା ନାହିଁ, ଏ ତ ଛାଇ ଛାଇ ଦେଖାଯାଉଛି, କିନ୍ତୁ ଗରମ ହେଉଛି। ସକାଳୁ କିଛି ସମୟ, କାଲି ବି ଏମିତି ପାଗ ଦେଇଥିଲା, ସକାଳୁ କିଛି ସମୟ ଦେଉଛି, ତାପରେ ଆସୁଛି ଖରା। ଖରା ଆଇଲାଣି, ଆଜି ହବନି କ'ଣ? ମାମା ଗୋଟେ ନୂଆ ବୋହୂ ଭଳିଆ ଦେଖାଯାଉଛି, ଯେମିତି ରିସେଣ୍ଟ ମ୍ୟାରେଜ୍ କରିକି ଆଇଛି, 10-15 ଦିନ ପରେ ପୂଜା କରିବାକୁ ଆଇଛି ନା ମା? ପୂଜା କଲା ଡିଷ୍ଟର୍ବ କରିବା କଥା ନୁହଁ।
ଖରା ହଉଛି, ସବୁ କିଛି ମାଟି ପୁରା ଶୁଖିକି
ଦିନକୁ ଦୁଇଥର ପାଣି ଦଉନୁ ଏଇ, ଆଉ ଗଛ ବଞ୍ଚିବା ଦରକାର ନା, ଆଉ ଖାଲି ଗୋଟେ ଥର କଣ ଦିଆ ହୁଏ? ସାଢ଼େ କୁଆଡ଼େ ଖରା ହବନି କ'ଣ? ଖରା ହେଲା ବା।
କେତେବେଳେ ମନା କଲି? ତମେ ମନା କରୁଛ।
ଛାଇ ଦେଖାଯାଉଥିଲା, ପୁଣି ଆଇଲା ଖରା। ପୁଣି ତଥାପି 4ଟା ବେଳକୁ ଆସି ଆଉଥରେ ପାଣି ଦବ ଗଛରେ, ହେଲା ନା? ଗଛ ପାଣି ଦରକାର।
ବାହାରିଥିଲୁ ବାହାରକୁ ଟିକେ ଯାଇକି ଦହିବରା ଟିକେ ଖାଇବାକୁ, ତାପରେ ପୁଣି ମୁଡ୍ ଚେଞ୍ଜ ହେଇଗଲା। ଆମେ ବସି ବାହାରିଲୁ କ'ଣ କରିବାକୁ, ଛତୁଆ ଖାଇବାକୁ। କିନ୍ତୁ ଆର ଛତୁଆଟା ଆମେ ଯେଉଁଟା ଆଣୁ ସେଇଟା ଭଲ ଲାଗେ ନା, ଆଉ ଟିକେ ମିଠା ଲାଗେ। ଏଇଟାର ସେ ଟେଷ୍ଟ ନୁହଁ।
ଖରାକୁ ଦେଖି ବାହାରକୁ ଯିବାକୁ ଇଚ୍ଛା ହଉନି।
ଗାଡ଼ି ଦିଅନ୍ତି, ଚାଲ ଟିକେ ଯାଇକି ଆସିବା।
ହୁଁ, ଆଉ ଜୋରେ କହୁଥିଲ ନା।
ଅଳ୍ପ ଅଳ୍ପ ଅଛି।
କାଲିଠୁ ହିଁ ସଫା କରିନଥିଲୁ ନାଇଁ?
ନଥିଲି, ମୋର କିଛି ଅସୁବିଧା ନାହିଁ। ତମରି ପାଇଁକି ମୋତେ ଆଜି କରିବାକୁ ପଡୁଛି, ନହେଲେ ଆଜି
ନହେଲେ ଆଜି ବି କରିନଥାନ୍ତୁ। ତୁ ତା ଭିତରେ ପଶିଗଲେ ମୁଁ ତ ସଫା କରିଦେବି।
ମୁଁ ଆରାମସେ ବସିବି, ଆରାମସେ ସଫା ହେଇଯିବ।
ହଁ, ମୁଁ ଶୁଖେଇଦେବି, ସଫା କରିବା ପରେ ଶୁଖେଇଦେବି ତୋତେ। ଅନଉଛୁ କ'ଣ ବିଲେଇ ଭଳିଆ? ଭାରି କଷ୍ଟ ଲାଗୁଛି ଛାତ ଉପରକୁ ଆସିବା ପାଇଁ ଖରାରେ। ପବନ ଆଜି ହେଉଛି ସେଠି। ଏଇଥିପାଇଁ ମାମା 2 ଦିନ ଥରେ ସଫା କରି ଶୁଖଉଛି, ଛାତ ଉପରକୁ ଆସିବାକୁ ପଡ଼ିବ ବୋଲି ଖରାରେ। ଚାଲ ମାମା, ପବନଟା ଟିକେ ହେଉଛି ଆଜି। ଫିର୍ ବି ମୁଁ ବାହାରକୁ ଯିବିନି, ତୁ କହନା। ବଢ଼ିଆ ପବନ କିନ୍ତୁ ହେଉଛି।
ଚାରିଟା ଲେଖେ ପ୍ୟାଣ୍ଟ ପିନ୍ଧିକି ଉଡ଼େଇବ, ଆମେ କଣ ପ୍ୟାଣ୍ଟ
ମାନେ ମୁଁ ଯଦି ସଫା କରିବା କଷ୍ଟ ବୋଲି ସେ କହିବ ବେଶୀ ପିନ୍ଧନି, ଗୋଟିଏ ପ୍ୟାଣ୍ଟକୁ ଦିନ ସାରା ପିନ୍ଧ। ମୁଁ ସକାଳୁ ଗୋଟେ ପିନ୍ଧିକି ପଳାଉଛି ଗାଁକୁ, ତ 10ଟା ବେଳକୁ ଆସି କାଢ଼ୁଛି, ଚେଞ୍ଜ କରୁଛି। ପୁଣି ଆଉ ଯେଉଁଟା ପିନ୍ଧୁଛି ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ସନ୍ଧ୍ୟାବେଳ ଚେଞ୍ଜ ରାତି 3ଟା। ଆଉ ତୁ କହୁଛୁ ସକାଳୁ ଯେଉଁଟା ପିନ୍ଧିବି ସେଇଟା ପୁରା ତାପରେ ସକାଳ ପର୍ଯ୍ୟନ୍ତ ରହିବ।
ହଁ, ସେମିତି ତ ମୁଁ ତ ପୁଣି ସେମିତି କରୁଛି ବା।
ତୋତେ କଷ୍ଟ ସଫା କରିବାକୁ, ଶୁଖେଇବାକୁ।
ତ ପିନ୍ଧନ୍ତି ଆଉ ତମେ କହିବ ମୁଁ ଦିନକୁ ଚାରି ପାଞ୍ଚଟା ପିନ୍ଧିବି, ସେମିତି କେମିତି ହବ?
ମୁଁ ସକାଳୁ ଗୋଟେ ପିନ୍ଧିକି ବିଲକୁ ଯାଉଛି, ପଙ୍କ ମଙ୍କ ଲାଗୁଛି, ତାକୁ ପିନ୍ଧି ଦିନ ସାରା ରହିବି। ତାପରେ ଆସିଲା ପରେ ଅଫିସ୍ ଯାଉଛି, ମୁଁ ଅଫିସ୍ ଡ୍ରେସ୍ ପିନ୍ଧିବି ନା ନାହିଁ? ତାପରେ ରାତିରେ ଘରକୁ ଆସିଲା ପରେ ପୁଣି ଘରେ ଘର ଡ୍ରେସ୍ ତାକୁ ପିନ୍ଧିବି ନା ନାହିଁ? ଆଉ ତୁ କହିବୁ ସକାଳୁ ଯାହା ପିନ୍ଧିବ ସେଇଆକୁ ତାପରେ ସକାଳ ପର୍ଯ୍ୟନ୍ତ ପିନ୍ଧିବ।
ଆଇଛୁ ଆଉ। ଚାଲ ଜଲ୍ଦି ଚାଲ, ଖରା ହେଲା।
ସୋ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ଅଫିସ୍। ଆଉ ଧନକୁ ଦେଖନ୍ତୁ, ଏଇଠୁ ଏତିକି ବାଟ ଯିବେ, କିନ୍ତୁ ଷ୍ଟାଇଲ୍ ମାରିକି ଚଷମା ପିନ୍ଧିକି ଯାଉଛନ୍ତି ଅଫିସ୍ କି ଅଳିଆ ପକେଇବାକୁ ଯାଉଛନ୍ତି। ଏଇ ଚଷମା ଫସମା ପିନ୍ଧି ଚାଲୁନ, ଯାଇକି ଆସିବା ଟିକେ ବାହାରୁ। କ'ଣ କହୁଛ? ଚାଲ ଟିକେ ବାହାରୁ ଯାଇକି ଆସିବା। କ'ଣ କହୁଛ, ଯିବା?
ପଇସା ଉଠେଇଥିବୁ।
ହଁ।
ପଇସା ଉଠେଇଥିବୁ, କଣ ପଇସା ଥିବ?
ପର୍ସଟା ହାଲକା କାହିଁ ଲାଗୁଛି ମୋତେ କହିଲ?
ପର୍ସରେ ପଇସା ନାହିଁ।
ପର୍ସରେ ତ ମୁଁ ପଇସା କିଛି ଦଉନ, ରଖିବାକୁ ବି ଦଉନ। ପର୍ସଟା ମାନେ ଫାଙ୍କା ଫାଙ୍କା ପୁରା, ଏତେ ହାଲକା ଲାଗୁଛି ମତେ ଜଣା କାଇଁ ପକେଇଲୁ?
ଫୋପାଡ଼ି ଦଉନି। ଫୋନରେ ସବୁ ପଇସା ରଖିବ।
ଦିଟା ଯାକ ଫୋନ୍ ଥୁଆ ହେଉଛି, ତଥାପି ମୋ ଫୋନ୍ ମାନେ ମୋ ପର୍ସଟା ମାନେ ହାଲକା ଲାଗୁଛି।
ଯେମିତି ପର୍ସରେ ଟଙ୍କା 2-4 ଲକ୍ଷ ପୁରେଇକି ବୁଲେ, ପୁରା ୱେଟ୍ ଲାଗୁଥିଲା।
ମୋ ପର୍ସରେ 100 ଟଙ୍କା ରହିଲେ ବି ମୋର ମାନେ
ପର୍ସଟା ଓଜନ ଲାଗେ।
ଲାଗେ।
ବନ୍ଦ ଆଜି, ବ୍ରହ୍ମେଶ୍ୱର ମାର୍କେଟ ବନ୍ଦ, ତୁ କହୁଛୁ ଖାଇବାକୁ ଆସିବୁ ବୋଲି। ଆଜି ତ କ'ଣ କରିଥାନ୍ତୁ, ବୁଲି ବୁଲି ଯାଇଥାନ୍ତୁ ନା ଆଉ।
ତମେ କାଲି ରାତିରେ କହୁଥିଲ ବନ୍ଦ ବୋଲି, ଆଜି କାହିଁ ପୁଣି ବାହାରୁଥିଲା? ସେ ନିଜେ ହିଁ କହୁଥିଲ, ନିଜେ ହିଁ।
ମୁଁ କେତେବେଳେ କହିଲି?
ମୁଁ ଓଲଟା କହିଲି କି ନାଇଁ, ଛତୁଆ ଖାଇଦେ ପଳେଇବା।
ତୁ କହିଲୁ ଖରା ହେଉଛି, ଆଜି ଯିବାନି। ସକାଳୁ କହିଲୁ ଦହିବରା ଖାଇବା କଥା।
ସକାଳୁ ସମସ୍ତେ ଦହିବରା ହିଁ ଖାଆନ୍ତି ତ।
ଦହିବରା କୋଉଠି ଆଜି ଖାଇଥାନ୍ତୁ? ମାର୍କେଟ ତ ବନ୍ଦ। ଆଗକୁ କାହିଁ ଯିବା?
ନାଇଁ, ଆଉ କାହିଁ ଯିବା, ଏଇଠି ବୁଲେଇ ଦେଇ ପଳେଇବା।
ତାହେଲେ କୁଆଡ଼େ ଆଇଥିଲୁ? ଲୋକ ଦେଖିବାକୁ ଆଇଥିଲୁ?
ଆମେ ATM ଆସିଥିଲୁ। ମୋ ପର୍ସ ଫାଙ୍କା ହେଇଛି ବୋଲି ATM ଆସିଥିଲି।
ATM କରିଥାନ୍ତୁ, ମୁଁ ତ ବାଟରେ କହିଲି ATM ଯିବା ବୋଲି, ମାନେ ଘରୁ ବାହାରିଲା ବେଳକୁ ତ। ଆରେ ହେ, କିଛି କାମ ନଥିଲା, ମୋତେ ଅଯଥାରେ ବୁଲେଇ ବୁଲେଇ ନେଇଗଲା।
ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ଅଫିସଟି। ଧନ ତାଙ୍କର ଏତେ ଖରାରେ ବୁଲି ବୁଲିକି ନେଇ ଆସିଛନ୍ତି ନାଣ୍ଡି ବଗୁଲି। ଆଉ ଗୁନୁ ହେରିକାଙ୍କ ପାଇଁକି ଆଣିଥିଲୁ ଆମେ ଆଇସ୍କ୍ରିମ୍, ତାଙ୍କୁ ଦେଇ ଦେଇକି ପଳେଇ ଆସିଲୁ।
ତୁ ପାଇଁ କଣ?
କିଛି ଆଣିନି।
ମାନେ ଖରା ନାହିଁ, ବେଶୀ ବି ଖରା ନାହିଁ, ପବନ ବି ହେଉଛି, ଛାଇ ଟିକେ ଟିକେ ବି ହେଉଛି, ଫିର୍ ବି ଗୁଳୁଗୁଳିଟା କମୁନି। 2 ସେକେଣ୍ଡ କୋଉଦିନ ଠିଆ ହେଇ ପଡ଼ିବ, ଝାଳ ସାଙ୍ଗେ ସାଙ୍ଗେ ଆସୁଛି।
ସେଟା ହେଉଛି ଖରା ଦିନର କର୍ତ୍ତବ୍ୟ, ସେ ତାର କର୍ତ୍ତବ୍ୟ ନିଭାଉଛି।
ଠିକ୍ ଅଛି।
ଆଉ ଖରାଦିନେ AC ମାରିବାଟା ହେଲା ତମ କର୍ତ୍ତବ୍ୟ।
AC ଲଗେଇବା ମନା କରିଛନ୍ତି ବା। ବର୍ତ୍ତମାନ ଆମେ ଅଫିସରୁ ପଳେଇ ଆସିଲୁ। ଆସିଲା ପରେ ଇଏ ଆମକୁ ଅପେକ୍ଷା କରି ବସିଥିଲା, କେତେ ଶୀଘ୍ର ଆମ ସହିତ ଆସିବ ବୋଲି। ଆସୁ ଆସୁ ଶୋଇ ପଡ଼ିଲା, ନିଦ ଲାଗିଗଲା। ଶୋଇନୁ କିରେ?
ଗରମ ଲାଗିଲାଣି।
ଗରମ ଲାଗିଲାଣି।
ଫ୍ୟାନ୍ ମାର।
ଫ୍ୟାନ୍ କରେଣ୍ଟ ନାହିଁ ବା, କ'ଣ କରିବା?
କରେଣ୍ଟ ଅଛି।
ଅଛି।
ତୁମ AC କେମିତି ଚାଲିଲା?
ହଁ।
AC କେମିତି ଚାଲିଲା?
AC ସେମିତି ଚାଲିବ। ହୋ, ତମେ ବର୍ତ୍ତମାନ କ'ଣ ଦେବ ଖାଇବାକୁ?
କିଛି ନାହିଁ, ରାନ୍ଧିବାକୁ ପଡ଼ିବ।
ରାନ୍ଧିବୁ, 2ଟା ବେଳକୁ ଆସିବୁ, ତୁ ରାନ୍ଧିବୁ ଟିକେ ମୋତେ କହିବୁ। ହଁ, ସକାଳୁ କ'ଣ ଉଲଟଉଥିଲୁ କି? ସକାଳୁ ତୁ କ'ଣ ଉଲଟଉଥିଲୁ ମୋତେ କହ।
ସକାଳୁ ତମେ କ'ଣ କରୁଥିଲ?
ରୋଷେଇ କରିବା ତ ମୋର ନୁହଁ ନା?
କହିବା ଦାୟିତ୍ୱ ତ ତମର ନା।
କହିବା ତ ମୋର।
କହିଥିଲ।
ମୁଁ ଏଇନେ କହିଲି, ତୁ ରୋଷେଇ ତୁ କରିଦେଇଥାନ୍ତୁ ସକାଳୁ ନା ଆଉ। ହଁ।
ଯେତେବେଳେ କହିଲ।
ଦ୍ୱିପହରେ ଆସିବ, ଦ୍ୱିପହରେ ଆସିକି ପୁଣି ଝାଳ ନାଳିକି ରୋଷେଇ କରିବ। ତୋ ଭଲ ପାଇଁ ମୁଁ କହୁଛି ନା, ତୁ ଏଇନେ କ'ଣ ହବନି ଅବସ୍ଥା ଏନେ।
କିଛି ହବନି, ଆରାମସରେ ବସ ହେଇଥିଲା।
ତୁ ତ ଆଳୁ ସିଝେଇଥାନ୍ତୁ, ତୁ ଆଳୁ ଭାଜିବୁ କାହିଁକି?
କାହିଁକିନା ମୋତେ ଡେଲି ଗୋଟେ ଖାଦ୍ୟ ଖାଇ ଭଲ ଲାଗୁନି। ମୋର ଯାହା ଇଚ୍ଛା ମୁଁ ସେଇଆ ଖାଇବି।
ଆଳୁ ଭଜା ତେଲ ଗୁଡ଼ା କିଏ ଖାଇବନି। ହଁ, ଷ୍ଟାର୍ଟ ହେଲା ମୋର ଆଳୁ ଭଜା। ହଁ, ଆଉ କିଛି ନଥିଲା।
ମତେ ଟିକେ ଅନଉନୁ, କହୁନୁ ପିଆଜ ପଡ଼ିଛି। ଯଦି କାଲିଠୁ ମୋ ବୋଉ ଭଳିଆ ମାଛ ଖଣ୍ଡେ ରଖିଥାନ୍ତୁ, ପୁଣି ଲଗେଇ ଖାଇଥାନ୍ତା ନା ନାଇଁ? କ'ଣ ହେଲା, ଝାଳ ବୋହୁଛି ତୋର? ଏଇ କଷ୍ଟ
ବୋଲି ଭାବୁଛି, ଆଉ କହିପାରୁନି।
ତୋରି କଷ୍ଟଟା ଦେଖିବାକୁ ଚାହେଁନି ବୋଲି ମୁଁ ସେଇଟା ମନା କରୁଥିଲି, ତୁ ଏଇନେ କାଇଁ ରୋଷେଇ କରୁଛୁ ବୋଲି। ମୁଁ ଜାଣିଛି ପୁରା ଝାଳ ବୋହିବ। ଯାହା ହଉ, କରିକି ତ ଦଉଛୁ ଖାଇବା, ଆଉ କ'ଣ କରିବା। ମାମାର ବର୍ତ୍ତମାନ ଖାଦ୍ୟ ରେଡ଼ି, ଶେଷ। ଆଉ କ'ଣ ଗଣିତରେ ସେଉ ଟିକେ ଯିବ। ଆମ୍ବଟା ସେ ଦିଭାଗ କରି ସେ କାଟିଛି। ଫାଳ ଫାଳ ଯେଉଁଗୁଡ଼ାକ ଅଛି ସେଗୁଡ଼ା ମୋର, ଶିରା ଶିରା ଯେଉଁଗୁଡ଼ା ଅଛି ତାର। ନା, ଆମ୍ବ ସେ ଖାଇଲା ବେଳକୁ ଆମ୍ବ ରହୁନି ତ, ମୁଁ ସବୁ ଖାଇଦେଉଛି। ସେଇଥିପାଇଁ ଯେ ଆମ୍ବର କମ୍ପିଟିସନ୍ ମୋ ସହିତ କରୁଛି, ଭାଗ ଭାଗ କରିଦେଇଛି। ବଳିଲେ ଖାଇବୁ ଆଉ।
ତମ ସଜିଆଟା ସେତିକି ଥାଉ, ଜଲ୍ଦି ଖାଅ, ମୁଁ ଗଲେ ପୁଣି ଖାଇବି।
ନ ଖାଇଲେ ହବନି?
କାହିଁକି, ତମ ମନ ଇଚ୍ଛା। ମନେ ରଖିକି ମୋ ଆମ୍ବରେ ଜମା ହାତ ମାରିବନି। ତମକୁ ସେଥିପାଇଁ ତମର ତମର ଦେଇଛି, ମୋର ମୋର। ଶୁଣାଗଲା?
ମାମା କୁଆଡ଼େ?
ରାତି ଭାତ ମିଶିକି ଦେଲେ।
ରାତି ଭାତ କୁଆଡ଼େ ଆଇଲା? କାଲି ତ ଅରୁଆ ହେଇଥିଲା। ରାତି ଭାତ ତ ମୁଁ ରଖେନି, ଆଉ ମିଶେଇବି କଣ? କାହିଁ, ଖଟା ଲାଗୁଛି ନା କ'ଣ ହେଇଛି? ପୁଣି ମୋର ଖାଇଲ?
ତୋର ମାନେ ଫାଳଟା ମୋର ନାଇଁ? ହଉ, ଠିକ ଅଛି, ଗୋଟେ ଖାଇଦେଇଛି ଆଉ।